ନମସ୍କାର ଦର୍ଶକ ବନ୍ଧୁ, ଆର୍ ଆର୍ ଓଡ଼ିଆ ଭକ୍ତି ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଗରୁଡ଼ ପୁରାଣ ଅନୁସାରେ ପାପ ଅନୁସାରେ ରୋଗ ପ୍ରାପ୍ତି। ଦୟାକରି ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଗରୁଡ଼ ପୁରାଣ ବିଷୟରେ ତ ଆଗରୁ ବହୁତ ଶୁଣିଥିବେ। ତ ଗରୁଡ଼ ପୁରାଣ ବହିର ଷଷ୍ଠ ଅଧ୍ୟାୟରେ ପୃଷ୍ଠା 19ରେ ଅଛି ପାପ ଅନୁସାରେ ରୋଗ ପ୍ରାପ୍ତି। ଶୁଣି ସକଳ ବୃନ୍ଦା ଗରୁଡ଼ କହଇ, ଭକତି ଭରେ ସେ ଶିରେ କରଇ ନିବସଇ। ଶୁଣିଲେ ଅପୂର୍ବ ବାଣୀ ତୁମ୍ଭ ସମ୍ମୁଖରୁ, ନିସ୍ତରିଲି ନିସ୍ତରିଲି ତୁମରି କୃପାରୁ। ନରଲୋକ ଜନ୍ମ ହୋଇ ମନୁଷ୍ୟ ଶରୀରରେ ନାନାଦି ରୋଗ ଯନ୍ତ୍ରଣା ନିନ୍ଦା ଭୋଗ କରନ୍ତି। ଅଙ୍ଗହୀନ ବିକଳାଙ୍ଗ କରି ହୁଏ, ଦାୟୀ କରି ପ୍ରଭୁଙ୍କୁ କୁହେ ଭାବଗ୍ରାହୀ। ଶୁଣିଲେ ତୁମ୍ଭ ମୁଖରୁ ସଞ୍ଚୟ ଫିଟିବ, କେଉଁ ପାପ କେଉଁ ରୋଗ ହୁଅଇ। ଏହା ଶୁଣି ଭଗବାନ ଅଳ୍ପ ହସିଲେ, ଭକତ ଆରତ ଜାଣି ମଧୁର କହିଲେ। ଶୁଣ ଶୁଣ ହେ ଗରୁଡ଼, ପଚାରିଲ ଯାହା, ବୁଝାଇ କହୁଛି ମୁଁ ତୁମ୍ଭକୁଟି ତାହା। ଗରୁଡ଼ଙ୍କୁ କହିଲେ, ଯେତେବେଳେ ଗରୁଡ଼ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ କେଉଁ ପାପ କଲେ କେଉଁ ରୋଗ ପ୍ରାପ୍ତ ହୁଏ, ତ ସେହି ଅନୁସାରେ ଶ୍ରୀକୃଷ୍ଣ କହୁଛନ୍ତି ଯେ ଶୁଣ ହେ ଗରୁଡ଼, ପଚାରିଲ ଯାହା, ବୁଝାଇ କହୁଛି ମୁଁ ତୁମ୍ଭକୁଟି ତାହା। ପୂର୍ବଜନ୍ମେ ଯେଉଁ ପାପ କରିଥିବ ପ୍ରାଣୀ, ତାହାର ଫଳ ନର୍କ ଭୋଗ କରିପାରିବ। ଯଦି ପୂର୍ବ ଜନ୍ମରେ ଯେକୌଣସି ପାପ ଆପଣ କରିଥାନ୍ତୁ, ଏହି ଜନ୍ମରେ ନର୍କ ଯନ୍ତ୍ରଣା ପାଇବେ। ମର୍ତ୍ତ୍ୟଲୋକ ଶିରରେ ଧାରଣ କରଇ, ସେ ଶରୀରରେ ବହୁ ଦୁଃଖ କଷ୍ଟ ଭୋଗଇ। ଯିଏ ମର୍ତ୍ତ୍ୟଲୋକରେ ଶରୀର ଧାରଣ କରଇ, ସେ ଶରୀରରେ ବହୁତ ଦୁଃଖ କଷ୍ଟ ଭୋଗ କରଇ। ବ୍ୟାଧି ରୂପରେ ସେ ପୂର୍ବ ପାପର ଚିହ୍ନକୁ ନିରନ୍ତର ଧରିଥାଏ, ଚିହ୍ନିବ ତାହାକୁ। ଯେଉଁମାନେ ବ୍ୟାଧି ରୂପ ହୋଇଥିବେ, ସେମାନେ ପୂର୍ବ ପାପକୁ ଚିହ୍ନିବା ନିରନ୍ତର ଧରିଥାନ୍ତି। ବ୍ରାହ୍ମଣ ହତ୍ୟା କରଇ ଯିଏ, ପୂର୍ବ ଜନ୍ମରେ ଯକ୍ଷ୍ମା ରୋଗ ତାହାକୁଟି ହେବ ନିଶ୍ଚୟ ଜାଣ। ଯିଏ ବ୍ରାହ୍ମଣଙ୍କୁ ହତ୍ୟା କରିଥାଏ, ତାଙ୍କୁ ଯକ୍ଷ୍ମା ରୋଗ ହୋଇଥାଏ। ଯେ ଜନ ଅଜ୍ଞାନ କରିଥାଏ ଗୋରୁ ହତ୍ୟା, କୁଷ୍ଠରୋଗ ତାଙ୍କୁ ହୋଇଥାଏ। ଆପଣା ପୁତ୍ରକୁ ନାଶ କରଇ ଯେ, ମନ୍ଦ ଗଳିତ କୁଷ୍ଠ ହୁଅଇ ଅତ୍ୟନ୍ତ ଦୁର୍ଗତ। ଏହି ନୀତି ପାପ ମର୍ତ୍ତ୍ୟ ମଣ୍ଡଳେ, ଚାଣ୍ଡାଳର ଘରେ ଜନ୍ମ ନେଇଣ, ଏହି ରୋଗର ବହନ୍ତି ଶରୀରେ। ଗୁରୁ କରଇ ଯେହୁଁ ମୂଢ଼ମତି, ଶବର ଘରେ ଜନ୍ମ ଲଭେ ସେ ତଡ଼ତି। ହସ୍ତୀ ଚର୍ମ ଯାଦୁ ତାର ସର୍ବାଙ୍ଗେ ହୁଅଇ, ଯେତେ ଔଷଧ ଖାଇଲେ ଭଲ ନ ହୁଅଇ। ପଶୁ ପରି ମାଂସ ଖାଏ ଯେ ଜନ, ପୂର୍ବରୁ ରକ୍ତ କୁଷ୍ଠ ରୋଗ ତାର ହୁଅଇ ଶରୀର। ଅଭକ୍ଷ ଭକ୍ଷ କରି ଯେବଣ ପାପର ପାଦ ଜଙ୍ଘ ବିକଳାଙ୍ଗ ହୁଅଇ ତାହାର, ବ୍ରାହ୍ମଣ ହୋଇ ତେବେ ଇନ୍ଦ୍ରିୟ ଅଧୀନ ହୋଇ, ଜଳ ଉଦ୍ଧାରେ ଯେ ରୋଗୀ ତାର ପୁଣି। ସୁସ୍ୱାଦ ଦ୍ରବ୍ୟ କୁଟୁମ୍ବେ ନ ଦେଇ ଯେ ଭୁଞ୍ଜେ, ଗଣ୍ଡଗୋଳ ରୋଗ ସଦା ସରବଦା ଗଞ୍ଜେ। ଶୁଦ୍ଧ ଅଶୁଦ୍ଧ କାଳରେ ଯେହୁଁ ପିଣ୍ଡଦାନ ଦିଏ, ଚିତ୍ରକୁଷ୍ଠ ତାର ଅଙ୍ଗେ ନିଶ୍ଚୟ ଜାତ ହୁଏ। ଚିତ୍ରକୁଷ୍ଠ ରୋଗ ତାକୁ ହୁଏ। ଯିଏ ଗଣ୍ଡଗୋଳ କରେ ବା ସୁସ୍ୱାଦୁ ଖାଦ୍ୟ ନିଜେ ଖାଇଦିଏ, ଘର ପରିବାର ଲୋକଙ୍କୁ ନଦିଏ, ତାକୁ କୁଷ୍ଠରୋଗ ହୋଇଥାଏ। ଗୁରୁଙ୍କ ଅବଜ୍ଞା ଯେ ରୋଗ ହୁଏ ଜାଣ, ଅପସ୍କାର ରୋଗୀ ହୁଏ ଏହା ଜାଣ। ଯିଏ ଗୁରୁଙ୍କୁ ଅବଜ୍ଞା କରିଥାଏ, ସେ ଅପସ୍କାର ରୋଗ ହୁଏ ତାଙ୍କୁ। ବେଦ ନିନ୍ଦା କଲେ ପାଣ୍ଡୁ ରୋଗ ହୁଏ ଜାତ, ମିଥ୍ୟା ସାକ୍ଷୀ ଦେଲେ ମୂକ ହୁଏ ନିଶ୍ଚିନ୍ତ। ଯିଏ ବେଦକୁ ନିନ୍ଦା କରନ୍ତି, ସେମାନେ ପାଣ୍ଡୁ ରୋଗ ହୋଇ ଜନ୍ମ ନିଅନ୍ତି ଏବଂ ଯିଏ ମିଥ୍ୟା ସାକ୍ଷୀ ଦିଅନ୍ତି, ସେମାନେ ମୂକ ହୋଇ ଜନ୍ମ ନିଅନ୍ତି। ବିବାହ ପ୍ରସଙ୍ଗ ଯେହୁଁ ଭଙ୍ଗାଇ ନିରତେ, ଓଷ୍ଠହୀନ ହୋଇ ଜନ୍ମଇ ସେ ସକ୍ଷତେ। ଯିଏ ବାହାଘର ବା ବାହାଘରକୁ ଭାଙ୍ଗିଥାନ୍ତି, ତାଙ୍କୁ ଓଷ୍ଠହୀନ ରୋଗ ହୋଇଥାଏ। ପୁସ୍ତକ ଚୋରି ଯେ ଅନ୍ଧ ହୁଅଇ ମର୍ତ୍ତ୍ୟରେ, ଛୋଟ ହୁଏ ଗୁରୁଙ୍କୁ ଗୋଇଠା ମାରେ ଯେହୁଁ।
ଯିଏ ପୁସ୍ତକକୁ ଚୋରି କରନ୍ତି ସେ ଅନ୍ଧ ହୁଅନ୍ତି ଏବଂ ଛୋଟ ହୁଏ ଗୁରୁଙ୍କୁ ଗୋଇଠା ମାରିଲେ। ଅର୍ଥ ଲୋଭେ ଯେଉଁ ନାରୀ ନିଜ ଯୌବନ ବିକେ, କୁଳ ଧର୍ମ ଦେଶ ତ୍ୟାଗ କରେ ପ୍ରତ୍ୟକ୍ଷ, ସେହି ନାରୀ ପୁରୁଷ ଯେ ମହାନର୍କେ ପଡ଼େ। ଯେଉଁ ନାରୀ ବା ପୁରୁଷ ଧନ ଲୋଭରେ ଅନ୍ୟ ସ୍ତ୍ରୀ ପୁରୁଷଙ୍କ ଉପରେ ନଜର ପକାନ୍ତି, ସେମାନଙ୍କୁ ଅହି ନର୍କରେ ଘାଣ୍ଟି ହେବାକୁ ପଡ଼େ। ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ଏମିତି କର୍ମ ପାଇଁ କ'ଣ ଫଳ ଅଛି, ତାହେଲେ ମୋର ଆର ଭିଡ଼ିଓଟି ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆର ଭିଡ଼ିଓଟି ଅଛି, ଆପଣମାନେ ଯାଇକି ଦେଖିଦେବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେମିତି ସର୍ବପ୍ରଥମେ ଆମର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ଯାଇପାରିବ। ତ ଆଜି ମୁଁ ପୁରା ଭିଡ଼ିଓଟି କହିପାରୁନି, ତ ମୁଁ ଆରଥରକୁ ନେକ୍ସଟ ଭିଡ଼ିଓ ପାର୍ଟଟି ନେଇକି ଆସିବି।